ମୋର୍ ପଛୁଆଡ଼େ ଅଛନ୍ ଜଗତର ନାଥ ଜଗନ୍ନାଥ। ମୁଇଁ ଇହାଦେ ଅଛେ ସେହି ଜଗତର ନାଥ ଜଗନ୍ନାଥଙ୍କର ଧାମ ପୁରୀ ଧାମରେ, ଆଉ ଇନର ଦୃଶ୍ୟ ଆପଣ ମାନକେ ଦେଖଉଛେ। ଦେଖୁନ୍, ସେଇଟା ହଉଛେ ସେହି ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର। ଆଉ ସେହି ମନ୍ଦିରର ଦର୍ଶନ, ଜଗନ୍ନାଥଙ୍କ ଭଗବାନଙ୍କର ଦର୍ଶନ କରବାର ଲାଗି ବହୁତ ଜାଗାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିସନ୍ ଭଗବାନଙ୍କର ଦର୍ଶନ କରବାର ଲାଗି। ଖାଲି ରାଜ୍ୟ ନାଇଁ, ସେ ରାଜ୍ୟ ବାହାରରୁ, ଦେଶ ବାହାରରୁ ଆସୁଥିସନ୍ ଦର୍ଶନ କରବାର ଲାଗି। ଏତ୍କିଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ରହିଛେ। ଭଗବାନଙ୍କୁ ଆସିକିରି ଭକ୍ତମାନେ ତାଙ୍କର ନିଜର ମନର କଥା କହୁଛନ୍, କିଏ ମାନସିକ କରୁଛେ, କିଏ ଦର୍ଶନ କରିକିରି ଯାଉଛେ, ତ କିଏ ଆଉ କାଣା କରୁଛେ। ତ ଇନ ଯେନ୍ ଏତେ ବଡ଼ ବଡ଼ ଦାଣ୍ଡ ପଡ଼ିଛେ, ଏତ୍କି ଯେନ୍ ସୁନ୍ଦର ହେଇକରି ପ୍ରଶାସନ ତରଫରୁ ଯେନ୍ ବ୍ୟବସ୍ଥା ମାନେ ବି କରାଯାଇଛେ, ସେଟା ତ ଠିକ ରହିଛେ। ବାକି ଇନ ଯେନ୍ ଦୃଶ୍ୟ ଦେଖବାର୍ କେ ମିଲୁଛେ, ସେଟା କାହିଁ ନା କାହିଁ ଟିକେ ଅଡ ଲାଗୁଛେ। କାଏଁଥିର୍ ଲାଗି ଆପଣ ମାନେ ଜାନିଛନ୍? ଇନ ଯେତ୍କି ବି ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍, କୋଟି କୋଟି ଲୋକ ଆସୁଛନ୍, ସେହି କୋଟି କୋଟି ଲୋକ ଇ ବଡ଼ ଦାଣ୍ଡ କେ ଯେନ୍ ରାସ୍ତା ରହିଛେ, ଇ ରାସ୍ତା କେ କେନ୍ତା ମଇଲା କରିକିରି ପକଉଛନ୍, ଆପଣ ମାନେ ଦେଖି ପାରୁଥିବେ। କେନ୍ତା ମଇଲା କରିକିରି ପକଉଛନ୍, ଆପଣ ମାନେ ଦେଖି ପାରୁଥିବେ। ଇନ ଯେତ୍କି ବି ଲୋକ ପୁଡିଆ ଖାଉଛନ୍, ସେହି ପୁଡିଆ ଖାଇ କରି ତାଙ୍କର ନୁ ଯେନ୍ ବାହାରୁଛେ, ଅବ ଅବ କରୁଛନ୍ ଆଉ ଇନ ପୁଚୁକ କରି ଥୁକି ଦଉଛନ୍, ଯେନ୍ଥିର୍ ଲାଗି ବୋଲି ପୁରା ଅସୁନ୍ଦର ଦିଶୁଛେ ବଡ଼ ଦାଣ୍ଡଟା। ମୁଇଁ ଆପଣ ମାନକେ ଦେଖଉଛେ, ଦେଖୁନ୍, ରୋଡ ରାସ୍ତା କେ ଆପଣ ଟିକେ ନଜର ଦଉନ୍। ଆପଣ ମାନେ ରୋଡ ରାସ୍ତା କେ ଟିକେ ନଜର ଦଉନ୍, କେନ୍ତା ହିସାବରେ ରହିଛେ। ଏଟା ହଉଛେ ଇନର ରିଆଲିଟି। ଯେହେତୁ ଲୋକମାନେ ଆସୁଛନ୍, ଲୋକମାନେ ବୁଲୁଛନ୍, ଦେଖୁଛନ୍, ଆଉ ଏନ୍ତା ଯଦି ଅସୁନ୍ଦର କାମ କର୍ମା ଆମେ, ତାହେଲେ ଆମର ଜାଗାକେ ଆମେ ହିଁ ଖରାପ କର୍ମା। ସେଥିର୍ ଲାଗି ଆପଣ ମାନକେ ଅନୁରୋଧ, ଆପଣ ମାନେ ଯେନ୍ ଅଞ୍ଚଳରୁ ବି ବୁଲି ଆସୁଛନ୍ ପୁରୀ ଧାମ କେ ୟା ଫିର ଆଉ କେନ୍ସି ପର୍ଯ୍ୟଟନ ଜାଗା କେ, ସେହି ମାନେ ସଚେତନ ହଉନ୍ ଆଉ କେନ୍ତା କରି ଜାଗାଟା, ଅଞ୍ଚଳଟା ସଫା ସୁତୁରା ରହବା, ସେତାର ଦିଗେ ବି ଟିକେ ଚେଷ୍ଟା କରୁନ୍। ଇଆଡ଼େ ପଲେଇ ଯିବେ ସି ବିଚ୍ କେ। ସି ବିଚ୍ ରେ ଯେତ୍କି ବି ସମୁଦ୍ର ଏରିଆ ରହିଛେ, ସମୁଦ୍ର କୂଳ ରହିଛେ, ସେହି କୂଳରେ ବୋତଲ ପଡ଼ିଥିବା, ସେନ ଜରି ପଡ଼ିଥିବା, ପ୍ଲାଷ୍ଟିକ ପଡ଼ିଥିବା, ଇ ସବୁ ଜିନିଷ ପଡ଼ିଥିବା। କିନ୍ତୁ ପରିବେଶକେ ଯେତେ ଆମେ ମଇଲା କର୍ମା, ସେହି ପରିବେଶ ରିଟର୍ଣ୍ଣରେ ଆମକେ ସେତ୍କି ହିଁ ବିପଦ ହେଇକରି ଆସବା। ସେଥିର୍ ଲାଗି ଆପଣ ମାନକେ ଏତ୍କି ଅନୁରୋଧ, ପରିବେଶକେ ଯେତେ ସଫା କରି ପାରୁଛନ୍ ହେତ୍କି ସଫା କରୁନ୍। ସଫା ରହବା ବେଲେ ଆମର ଇ ପରିବେଶଟା ସୁନ୍ଦର ଲାଗବା, ନହେଲେ ଏନ୍ତା ହିଁ ଅସୁନ୍ଦର ହେଇକିରି ପଡ଼ିଥିବା, ବାହାରୁ ଲୋକ ଆସୁଥିବେ, ଇନ ଲୋକ ମାନକେ କହୁଥିବେ। ପାନ ଖାଇବାରଟା, ପୁଡ଼ିଆ ଖାଇବାରଟା କାହାକେ ମନା ନିସେ। ସମସ୍ତେ ପାନ ଖାଉନ୍, ପୁଡ଼ିଆ ଖାଉନ୍। ବାକି ଇନ ଯେନ୍ ଆସିକିରି ଅବ ଅବ କରିକିରି ଇନ ପୁଚୁକ କରି ରୁଡ଼େ ଥୁକି ଦଉଛନ୍, ରୋଡଟା ଖରାପ ଲାଗୁଛେ। ତ ଆପଣ ମାନକେ ଏତ୍କି ଅନୁରୋଧ ହେ କି ସେ ଜିନିଷଟା ନି କଲେ ବହୁତ ଭଲ ହେତା ବୋଲିକିରି। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଶ୍ରୀକ୍ଷେତ୍ର ପୁରୀ ଧାମରୁ ମୋର୍ ସମିୟା।